Guys, good morning. ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆମ ବିଲରେ ବହୁତ ପାଣି ହେଇଯାଇଛି, ଦେଖିପାରୁଛନ୍ତି। କାଲିର ଯେଉଁ ବର୍ଷାଟା ଥିଲା, 24 ଘଣ୍ଟା ଯେଉଁ ବର୍ଷା ହେଲା, ତ ସେ ପାଣିର ପ୍ରଭାବ ଦେଖନ୍ତୁ କେତେ। ଦେଖନ୍ତୁ, ଏଇଟା ହେଉଛି ଆମ ବିଲର। ଏଠି ଦେଖିପାରୁଛନ୍ତି, ଗୋଟିଏ ବି ଆମେ ରୋଇ ନାହିଁ ଭାଇ। ଦେଖନ୍ତୁ ଏତେ କେତେ ପାଣି ଆସୁଛି ଆଉ କେତେ ସୁନ୍ଦର ଦିଶା ଯାଉଛି। ତ ଗାଇସ୍, ମୁଁ ଆସିଥିଲି ସକାଳୁ ସକାଳୁ ଦେଖିବା ପାଇଁ ବିଲରେ କେତେ ପାଣି ଅଛି କହିକି। ତ ଦେଖିପାରୁଛନ୍ତି କି କରିଦେଇଛି ଅବସ୍ଥା, ଆଉ ବିଲ ଇଳ ସବୁ ଭାଙ୍ଗି ଦେଇଛି। ତ ଏଇ ବିଲ ଗୁଡ଼ା କାଲି ଆମେ ପଚେଇଥିନୁ, ହେଲା କି? ଏଇ ବିଲ ତିନିଟା କାଲି ପଚେଇଥିନୁ ଆମେ, ଦେଖିପାରୁଛନ୍ତି। ତ ଏପଟେ ଯେତିକି ପଚାଣ ହେଇଥିଲା ସବୁ ପାଣି କେମିତି କରିଦେଇଛି। ତ ଏଇଠି ବି ଦେଖନ୍ତୁ, ଏଇ ଯେ ଦେଖନ୍ତୁ କେମିତି କରିଦେଇଛି। ଏଇଟା ଉପରଟା ହେଉଛି ତଳା, ଏପଟେ ଆମର ତଳା ପକା ହେଇଛି। ଦେଖ, ପାଣିଟା ଦେଖନ୍ତୁ କେମିତି ଚାଲୁଛି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଥଳାଟା, ହେଲା କି? ଏଇଟା ତ ଏଇ ଧାନ, ତ ଧାନର ନାଁ ହେଉଛି MC 13। ତ ଏଠି ରୁଇମୁ ବୋଲି ଆମେ ଆଣିଥିଲୁ ତଳା ଗୁଡ଼ାକୁ। ଦେଖନ୍ତୁ ପାଣି କେମିତି ଆସୁଛି ଭାଇ, ମାନେ ପାଣିର ଅଭାବ ନାହିଁ ଏବେ, କାହିଁକିନା ଯେତିକି ପାଣି ଅଭାବ ଥିଲା ତାଠୁ ନା ବହୁତ ଅଧିକ ଆସିଯାଇଛି। ଏଠି ଦେଖିପାରୁଛନ୍ତି, ପୁରା କୁଡ଼ି କୁଡ଼ାକି ସବୁ ନାନା ସ୍ଥାନ କରିଦେଇଛି ଭାଇ। ଏ ଦେଖନ୍ତୁ ପାଣି କେମିତି ଆସୁଛି। ସବୁ ବିଲଗାରେ ପାଣି ପ୍ୟାକ୍ ହେଇଯାଇଛି, ସବୁ ବିଲଗାରେ ପାଣି ପ୍ୟାକ୍ ହେଇଯାଇଛି। ଏଠି ଦେଖିପାରୁଛନ୍ତି ସବୁଆଡ଼େ, ମାନେ ତଳକୁ ଦେଖନ୍ତୁ ପୁରା ଫୁଲ୍, ଆଉ ଏପଟେ ବି ସବୁ। ଏଇ ଦୁଇଟା ବିଲ ଆଜି ଆମକୁ ତଷିବାର ଥିଲା, ତ ପାଣି ଅଧିକ ଦେଖିକି ଆମେ ତଷିଲୁ ନାହିଁ ଆଜି। ତ ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଯଦି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ।